ରୋଜଗାର କରିବା ପାଇଁ କିଏ କେତେ ପ୍ରକାରର ପନ୍ଥା ଆପଣାଉଛନ୍ତି। ତେବେ ରାଜଧାନୀର ରାଜରାସ୍ତାରେ ଜଣେ ବୟସ୍କ ଲୋକ କେବଳ କଦଳୀପତ୍ର ବିକ୍ରି କରି ତାଙ୍କର ପରିବାର ପ୍ରତିପୋଷଣ କରୁଛନ୍ତି। ପୁରୀ, ଚନ୍ଦନପୁର ଭଳି ବିଭିନ୍ନ ସ୍ଥାନର ବ୍ୟବସାୟୀଙ୍କଠାରୁ କଦଳୀପତ୍ର ସଂଗ୍ରହ କରି ଭୁବନେଶ୍ୱରରେ ବିକ୍ରି କରୁଛନ୍ତି।
ପତ୍ର ପୋଷୁଛି ପରିବାର, କଥାଟା ଟିକେ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଘଟଣାଟି ସତ। କାରଣ ଆମେ ଯେତେବେଳେ ଲିଙ୍ଗରାଜ ମନ୍ଦିର ରାସ୍ତା ଦେଇ ଯାଉଥିଲୁ, ସେତେବେଳେ ଜଣେ ବୁଢ଼ା ମଉସାଙ୍କ ଉପରେ ଆମ ନଜର ପଡ଼ିଥିଲା। ସେତେବେଳେ ପଚାରି ବୁଝିଥିଲୁ, ବୁଝୁ ବୁଝୁ ଏକ ରୋଚକ କଥା ଆସିଲା ଯେ କଦଳୀ ପତ୍ର ବିକିକି ନିଜ ପରିବାର ମେଣ୍ଟଉଛନ୍ତି, ପରିବାର ଚଳାଉଛନ୍ତି, ଚାରି ପ୍ରାଣୀକୁ ମଧ୍ୟ ସେ ଚଳାଉଛନ୍ତି ଏଇ ପତ୍ର ବିକିକି। ଆମେ ସିଧାସଳଖ ମଉସା ଅଛନ୍ତି, କଥା ହେବା ତାଙ୍କ ସହିତ। କନକ ନ୍ୟୁଜ୍କୁ ସ୍ୱାଗତ। ମଉସା, ଆପଣଙ୍କ ପରିଚୟ ଟିକେ।
ପରିଚୟ, ମୋ ନାଁ ସୁଭାଷ ଲେଙ୍କା, ଘର ରେଙ୍ଗଳ, ଥାନା ଡେଲାଙ୍ଗ, ଜିଲ୍ଲା ପୁରୀ।
କ'ଣ କହିବି ମୁଁ, ଆମେ ଦେଖିଲୁ ଆପଣ କଦଳୀ ପତ୍ର ବିକିକି ରୋଜଗାର କରୁଛନ୍ତି। ଆପଣଙ୍କ ସାଙ୍ଗେ କଥା ହେଲା ପରେ ଯାହା ଜଣାପଡ଼ିଲା।
ଆଜ୍ଞା, ମୁଁ କଦଳୀ ପତ୍ର ବିକିକିରି ଡେଲି ଏଠି 500 1000 ପତ୍ର ବିକୁଛି। ସେଥିରେ ମୋ ପରିବାର ମେଣ୍ଟେନ୍ ହେଇପାରି, ମଜୁରୀଟି ପାଉଛି।
କେତେ ଟଙ୍କା ବିକୁଛନ୍ତି?
ବିକ୍ରି ହେଉଛି ଶହକ 300 ଟଙ୍କା। 100 କଦଳୀ ପତ୍ର 300 ଟଙ୍କା ବିକ୍ରି ହେଉଛି।
ପର ପିସ୍ 3 ଟଙ୍କା?
ପର ପିସ୍ 3 ଟଙ୍କା।
ପ୍ରତ୍ୟେକ ଦିନ କେତେ ପରିମାଣ ବିକ୍ରି ହେଉଛି ଆଉ କେତେ ଲୋକଙ୍କ ଚାହିଦା ରହିଛି ଭୁବନେଶ୍ୱରରେ?
ଭୁବନେଶ୍ୱରରେ ବର୍ତ୍ତମାନ ଚାହିଦା କଦଳୀପତ୍ର, ମୋର ଭଳିଆ ଅନେକ ବେପାରୀ ଅଛନ୍ତି, ତଥାପି 30-40 ହଜାର ପତ୍ର ବିକ୍ରି ହେଉଛି ପ୍ରତ୍ୟେକ ବେପାରୀମାନେ ମିଶିକି।
ପ୍ରତିଦିନ ଏତେ କଦଳୀପତ୍ର କେଉଁଠି ଆସୁଛି?
ଆମର ପୁରୀ ପଟୁ ଅଛି, ଝିଣ୍ଟି, ଏଠୁ ବାଳକାଟି, ତାପରେ ଭିଙ୍ଗାରପୁର, ମକୁନ୍ଦପୁର, ଚନ୍ଦନପୁର, ହରିପୁର, ଦାମୋଦରପୁର, ଶ୍ରୀରାମଚନ୍ଦ୍ରପୁର, ଏଇସବୁ ଜାଗା ଆମକୁ ଆସିଛି ପୁରୀ ପିପିଲିରୁ। ଆଉ
କେତେ ବର୍ଷ ହେଲାଣି ବ୍ୟବସାୟ ଆପଣ କରୁଛନ୍ତି?
3 ବର୍ଷ ହେଲା ସାର୍।
ହଠାତ୍ କେମିତି କଦଳୀପତ୍ର? କାରଣ ଲୋକ ଆମେ ଦେଖିଛୁ ବିଭିନ୍ନ ସମୟରେ ରାଜଧାନୀରେ ଅନେକ ବେପାର କରି ଲୋକମାନେ ପରିବାର ପୋଷୁଛନ୍ତି। ଆପଣ କାହିଁକି ଚିନ୍ତା କଲେ, କେମିତି ଆସିଲା ଆପଣ ମୁଣ୍ଡକୁ ଯେ ମୁଁ କଦଳୀପତ୍ର?
ମୁଣ୍ଡକୁ କାହିଁ ଆସିଲେ କି ଆଜ୍ଞା, ମୁଁ ଆସିକି ବାସୁଦେବ ମନ୍ଦିର ଆଡ଼େ ଥରେ ବୁଲିବାକୁ ଆସିଥିଲି। ଦେଖିଲି ଯେ କଦଳୀପତ୍ର ବେପାର ହେଉଛି, ଇଏ ହେଉଛି ଅତି ହାଲକା ବେପାର, ମାନେ ୱେଟ୍ ନାହିଁ, କିଛି ନାହିଁ। ବେପାରୀ ଆଣିକି ଦେବେ, ତୁମେ ରଖିବ, ବିକିପାରିବ, ପରିଶ୍ରମ ନାହିଁ। ତାପରେ ଦେଖିଲା ପରେ ମୁଁ ରାମବାବୁଙ୍କୁ ଟିକେ କହିଲି, ମୁଁ ରିକ୍ୱେଷ୍ଟ କଲି, ମୁଁ କହିଲି, ରାମବାବୁ, ମୋତେ ଟିକେ ଆପଣ ଟିକେ ଘରଟା ଦିଅନ୍ତୁ, ମୁଁ ଆପଣଙ୍କ ଜାଗା ପାଖରେ ରହିକିରି କଦଳୀପତ୍ର ହେଇକି ବିକାବିକି କରି ଚଳିବି। ନା, ଚଳ।
ଯେତିକି ପତ୍ର ଆସୁଛି ପ୍ରତିଦିନ ଯୋଉଠୁ ଆସୁଛି, ସରିଯାଉଛି ନା କିଛି ବଳୁଛି?
ନାଇଁ, ପତ୍ର ରହିଲେ 2 ଦିନ ଦିନ ରହିଲେ କିଛି ଖରାପ ହେବନି। 3 ଦିନ ଯାଏ କଦଳୀ ପତ୍ର ରହିବ, ତାପରେ ନଷ୍ଟ ହେଲେ ଚଳିବ। ସେମିତି ନଷ୍ଟ କେବେ ହେଇନି ବେପାର କଲାଠୁ।
3000ରୁ 4000 ଟଙ୍କା ପତ୍ର ବିକୁଛନ୍ତି। ଆଉ ତାଙ୍କୁ ଯିଏ ଆଶ୍ରୟ ଦେଇଥିଲେ ରାମବାବୁ, ଆମେ ତାଙ୍କ ସହିତ ଆଲୋଚନା କରିବା। ପ୍ରକୃତରେ ମଉସା ଯେଉଁ କଦଳୀପତ୍ର ବିକୁଛନ୍ତି, କେମିତି କ'ଣ ବେପାର ରହିଛି ମଉସା?
ମଉସାଙ୍କର ଏଇ 11ଟାଠୁ 2ଟା ଯାଏଁ ତାଙ୍କର ବେପାରଟା, ଖାଇବା ଟାଇମ୍ ବେପାରଟା ତାଙ୍କର ରୁହେ। ଆଉ ତାଙ୍କର ଲୋକ ସମ୍ପର୍କ ଟିକେ ଭଲ, ସୁରଭାଇଙ୍କ ପାଖରେ ଥିଲାବେଳକୁ ସେଇଥିପାଇଁ ତାଙ୍କର ଲୋକ ସମ୍ପର୍କ ବି ଭଲ, ତାଙ୍କର ଆଖପାଖ ଲୋକ ଯେଉଁ ଚିହ୍ନା ପରିଚୟ, ତାଙ୍କ ବ୍ୟବହାର ବି ଭଲ, ସେଇଥିପାଇଁ ଭଲ ପତ୍ର ବି ଆଣୁଛନ୍ତି। ସେଇଥିପାଇଁ ତାଙ୍କର ମାର୍କେଟରେ ଅନ୍ୟମାନଙ୍କଠୁ ତାଙ୍କର ଭଲ ଚାହିଦା ରହୁଛି।
ରାଜଧାନୀରେ ଅନେକ ଭିଭିଆଇପି ଲୋକ ରହୁଛନ୍ତି, ଭିଆଇପି ଲୋକ ରହୁଛନ୍ତି, ଲୋକ ହୋଟେଲରେ ଖାଉଛନ୍ତି, କିନ୍ତୁ କଦଳୀ ପତ୍ର ଯେତେବେଳେ ବ୍ୟବହାର କରୁଛନ୍ତି ତାର ଚାହିଦା କେମିତି ରହିଛି?
ବହୁତ ଏଇଟା ମାନେ ଏତେ ଆନନ୍ଦ ଲାଗିବ କଦଳୀପତ୍ର, ଆପଣ ନିଜେ ବି ଫିଲ୍ କରିପାରିବେ, ଯେତେ ଖାଉଥିବେ ବି ଜାଣିଥିବେ। ସେଇଥିପାଇଁ ଏଇଟା ଧୀରେ ଧୀରେ ଏଇଟା ଆମର ଯେଉଁ କହନ୍ତି ପ୍ରାକୃତିକ ଜିନିଷ, ପ୍ରାକୃତିକ ଥାଳି, ଏଇଟା ନ୍ୟାଚୁରାଲ ଗିଫ୍ଟ ଏ ଜିନିଷଟା। ସେଇଥିପାଇଁ ଜଗନ୍ନାଥ ବି ଖାଆନ୍ତି, ମହାପ୍ରଭୁ ଲିଙ୍ଗରାଜଙ୍କର ସବୁ ଠାକୁରାଣୀମାନଙ୍କ ସବୁଠି ଏଇଟା ଭୋଗରେ ଲଗା ହେଉଛି।
ଭୁବନେଶ୍ୱର କ୍ୟାମେରା ପର୍ସନ ମନୋଜଙ୍କ ସହ ଆଶୁତୋଷ ମହାପାତ୍ର, କନକ ନ୍ୟୁଜ୍।